ଆଜି ବିକ୍ରମ ପଣ୍ଡାଙ୍କ କେସ୍ରେ ଚାର୍ଜ ଫ୍ରେମ୍ ହେବା ପାଇଁ ଥିଲା। ଆମେ ଗୋଟେ ପିଟିସନ ଫାଇଲ୍ କରିଥିଲୁ। ଯେହେତୁ ପୋଲିସ କିଛି କାଗଜ ସିଜ୍ କରିଛି, CDR report କୁହନ୍ତୁ, କିଛି ଫଟୋଗ୍ରାଫ କୁହନ୍ତୁ, କିଛି CD ଏବଂ କିଛି CCTV footage ଓ ପେନ୍ ଡ୍ରାଇଭ୍, କୌଣସିର କପି କିମ୍ବା ସେମାନେ ଯେଉଁ TI ପ୍ୟାରେଡର କପି, 164 ଷ୍ଟେଟମେଣ୍ଟର ଯେଉଁ କପି ଅଛି, ସେଇଥିରେ କୌଣସି ଦିଶୁନାହିଁ। ସେ ମାନେ ନ ଦିଶିଲା ଭଳିଆ କପି ଦେଇଛନ୍ତି। ଏ ସମସ୍ତ କାଗଜ ଦେବା ପାଇଁ ଆଜି ଆମେ କୋର୍ଟରେ ପିଟିସନ ଫାଇଲ୍ କରିଥିଲୁ। ମାନ୍ୟବର ଅଦାଲତ ପ୍ରସିକ୍ୟୁସନକୁ କହିଲେ ଆସନ୍ତା 24 ତାରିଖ ସୁଦ୍ଧା ସମସ୍ତ କପି ସେ ଆମମାନଙ୍କୁ ସପ୍ଲାଇ କରିବେ। ଦ୍ୱିତୀୟ କଥା ହେଲା, ବିକ୍ରମ ପଣ୍ଡାଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ, ସେଇଟା ଆମେ କୋର୍ଟଙ୍କ ନଜରକୁ ଆଣିଥିଲୁ। କୋର୍ଟଙ୍କୁ ଜଣାଇଥିଲୁ ଯେ ଯେହେତୁ ଏ ସରକାର ବିକ୍ରମ ପଣ୍ଡାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଜେଲ୍ ଭିତରେ ରଖିକିରି, ତେଣୁ ତାଙ୍କୁ ତରବରିଆ ଭାବରେ ଗୋଟେ ଡାକ୍ତର ଟିମ୍ କରିଥିଲେ। ସେ ଟିମ୍ ଦେଇଛନ୍ତି ତାଙ୍କର ଅପରେସନ ହେବ, କିନ୍ତୁ ଶେଷରେ ଲେଖିଛନ୍ତି ଯେ ବିକ୍ରମ ପଣ୍ଡା ମନା କରିବା ହେତୁ ତାଙ୍କୁ ଆମେ ଅପରେସନ କଲୁ ନାହିଁ, ତେଣୁ ତାଙ୍କୁ ଡିସଚାର୍ଜ କରିଛନ୍ତି। ଆମର ସନ୍ଦେହ ହେଉଛି ଏ ସରକାରଙ୍କର ପ୍ରେସରରେ ଏଇ ଯେଉଁ ବ୍ରହ୍ମପୁର MKCG medical college hospital ଡାକ୍ତର କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଜେଲ୍ ପ୍ରଶାସନ କୁହନ୍ତୁ, ଯେହେତୁ ବିକ୍ରମ ପଣ୍ଡା ଆଗରୁ ଅଭିଯୋଗ କରିଥିଲେ ଯେ ଏ ସରକାରୀ ଦଳ ମୋତେ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଜେଲ୍ ଭିତରେ ବିନା ଚିକିତ୍ସାରେ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ଆମେ ପିଟିସନ ଫାଇଲ୍ କରିଥିଲୁ ଯେ ଆମକୁ ଭଲ ହସ୍ପିଟାଲ ଭୁବନେଶ୍ୱରରେ ପ୍ରାଇଭେଟ ହସ୍ପିଟାଲରେ, ଯେହେତୁ ସରକାରୀ କଳ ଯେତେବେଳେ ମୋତେ ବିରୋଧ କରିକିରି ଜେଲ୍ ଭିତରେ ରଖିଛନ୍ତି, ନିଶ୍ଚିତ ଭାବରେ ମୋତେ ମାରିଦେବା ପାଇଁ ଚେଷ୍ଟା କରିବେ, ତେଣୁ ମୋତେ ପ୍ରାଇଭେଟ ହସ୍ପିଟାଲକୁ ଦିଆଯାଉ। ମାନ୍ୟବର ଅଦାଲତ ନିର୍ଦ୍ଦେଶ କରିଛନ୍ତି ଜେଲକୁ ଯେ ଆସନ୍ତାକାଲି ସୁଦ୍ଧା ମୁଁ ବିକ୍ରମ ପଣ୍ଡାଙ୍କ ପାଖକୁ ଯିବି, ତାଙ୍କ ପାଖରୁ ଏକ ଡିକ୍ଲାରେସନ ନେଇକରି ଆସିବି, ସେ ଅପରେସନ ହେବାକୁ ଚାହୁଁଥିଲେ ନା ନାହିଁ। ସେ ଡିକ୍ଲାରେସନ ଫାଇଲ୍ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ କୋର୍ଟ ଆସନ୍ତାକାଲି ତାଙ୍କ କୋର୍ଟ ତାଙ୍କର ଅର୍ଡର ପାସ୍ କରିବେ।
କିଏ ଯିବେ ସାର୍, କ'ଣ?
ମୁଁ ଯିବି, ଜେଲକୁ ଯିବି। ମୁଁ ମାନ୍ୟବର ଅଦାଲତଙ୍କୁ କହିଛି ଯେ ମୋତେ ପରମିସନ ଦିଆଯାଉ। ମାନ୍ୟବର ଅଦାଲତ ତାଙ୍କ ଅର୍ଡରରେ ମୋତେ ପରମିସନ ଦେବେ। ମୁଁ ଜେଲ୍ ଭିତରକୁ ଯାଇକରି ବିକ୍ରମ ପଣ୍ଡାଙ୍କର ଗୋଟେ କନସେଣ୍ଟ ଚିଠି ଆଣିବି। ସେ ମାନ୍ୟବର ଅଦାଲତଙ୍କୁ ଲେଖିକିରି ଦେବେ ଯେ ସେ ଚାହୁଁଥିଲେ ଅପରେସନ ହେବା ପାଇଁ, କିନ୍ତୁ ଜାଣି ଶୁଣିକିରି ସେମାନେ ତାକୁ ଅପରେସନ କରେଇଦେଲେ ନାହିଁ, ଅଧା ତରବରିଆ ଭାବରେ ତାକୁ ବାହାର କରିକିରି ଜେଲକୁ ପଠାଇଦେଲେ। ଶୁଣନ୍ତୁ, ଆର୍ଟିକଲ 21 ଅଫ୍ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆରେ right to life, right to liberty and right to health is a fundamental right of a citizen. ବିଭିନ୍ନ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି ଏବଂ ବିଭିନ୍ନ ହାଇକୋର୍ଟର ଜଜମେଣ୍ଟ ଅଛି। ଜଣେ ପ୍ରିଜନର ଯେତେବେଳେ ଜେଲରେ ରହିବ, ସେ ତାର ଯଦି କୌଣସି ଚିକିତ୍ସାର ଅବହେଳା କରିବା ପାଇଁ ହେବ ନାହିଁ। ସରକାର ସେ ଜାଗାରେ ତାକୁ ବାଧ୍ୟ ତାର ଚିକିତ୍ସା କରିବା ପାଇଁ। ତେଣୁ ଆମେ ଯେଉଁ ପିଟିସନ ଫାଇଲ୍ କରୁଛୁ, ସରକାରଙ୍କ ତରଫରୁ ଆମକୁ ଭୟ ଆସୁଛି, ତେଣୁ ଆମକୁ ପ୍ରାଇଭେଟ ହସ୍ପିଟାଲକୁ।
ଭିଡ଼ିଓଟା ବି ଭାଇରାଲ ହେଇଥିଲା, ଆମ ଅପରେସନ ହେବି, ଆମ ଜବରଦସ୍ତି।
ଦେଖନ୍ତୁ, ଭିଡ଼ିଓ କଥା ତ ବର୍ତ୍ତମାନ କୋର୍ଟକୁ ଯିବ ନାହିଁ। ଯେହେତୁ ମାନ୍ୟବର ଅଦାଲତ କହିଲେ ଯେ ବିକ୍ରମ ପଣ୍ଡାଙ୍କର ଗୋଟେ କନସେଣ୍ଟ ଲେଟର, ସେ ଚାହୁଁଛନ୍ତି ଅପରେସନ ହେବା ପାଇଁ, ତାକୁ ଆଗ ଲେଖିକିରି ଆଣନ୍ତୁ। ଜଣେ ଓକିଲ, ଯାହାକୁ ଯିଏ ତାଙ୍କର ଓକିଲ, ତାଙ୍କୁ ସେ ପରମିସନ ଦେବେ। ସେ ଯାଇକିରି ବିକ୍ରମ ପଣ୍ଡାଙ୍କର ଗୋଟେ କନସେଣ୍ଟ ଲେଟର ଆଣିକିରି ଆସନ୍ତାକାଲି ସୁଦ୍ଧା କୋର୍ଟରେ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କେମିତି ହେଲା ଏପିଆର ହେଲା?
ଚାର୍ଜ କୌଣସି ଫ୍ରେମ୍ ହେଇପାରିବ ନାହିଁ, କାରଣ କୌଣସି ଡକୁମେଣ୍ଟର କପି ସିଏ ଦେଇନାହାନ୍ତି। 24 ତାରିଖ ଦିନ ଆମକୁ କପି ଦେବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କପି ଫାଇଲ୍ ହେଲା ପରେ ତାପରେ ବେଲ୍ କିଛି ଲୋକଙ୍କର ଅଛି, ସେ ବେଲ୍ 24 ତାରିଖ ପରେ ହେବ। ତା ପରବର୍ତ୍ତୀ ଅବସ୍ଥାରେ ଚାର୍ଜ ଫ୍ରେମ୍ କଥା ଦେଖାଯିବ।
ହେଲେ କି ସାର୍ ଏପିଆର?
ସମସ୍ତେ ଭିସିରେ ଏପିୟର ହେଇଥିଲେ, ସମସ୍ତ ମୁଦାଲା। ବିକ୍ରମ ପଣ୍ଡା ଜେଲ୍ ଭିତରେ ଅଛନ୍ତି। ଯେହେତୁ ସିଏ ଜେଲ୍ରେ ମେଡିକାଲରେ ଅଛନ୍ତି, ସିଏ ଏପିୟର ହେଇପାରିନଥିଲେ। ତେଣୁ କୋର୍ଟ ତାଙ୍କୁ, କୌଣସି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ମେଡିକାଲରେ ଜଏନ୍ ହେବା କଥା କୋର୍ଟକୁ ଜଣାଇ ନଥିଲେ। ସେ କଥା କୋର୍ଟ ନିଜେ ଜାଣିଲେ। ଜାଣିଲା ପରବର୍ତ୍ତୀ ଅବସ୍ଥାରେ କୋର୍ଟ ତାକୁ ଅର୍ଡର କରିବେ।
ଆଜି ବିକ୍ରମ ପଣ୍ଡା ଭିସିରେ ଏପିଆର ହେଇଥିଲେ କି?
ବର୍ତ୍ତମାନ ସେ ଜେଲ୍ ଭିତରେ ମେଡିକାଲରେ ଅଛନ୍ତି, ତାଙ୍କୁ ଏପିଆର କରିପାରିଲେ ନାହିଁ। ଜଣେ ଯଦି ମୁଦାଲା ଜେଲରେ ମେଡିକାଲରେ ଅଛି, ସେ କିପରି ଏପିଆର କରିବ? ତେଣୁ ସେ ଏପିଆର କରିନାହାନ୍ତି। ମେଡିକାଲରେ ଜେଲ୍ ଭିତରେ, ମେଡିକାଲରେ ଜେଲ୍ ଭିତରେ ମେଡିକାଲରେ ସେ ଆଡମିଟ୍ ହେଇକିରି ଅଛନ୍ତି।